ଖୋର୍ଦ୍ଧା ଜିଲ୍ଲା ଚିଲିକା ନାଭାଲ ଛକଠାରେ ଥିବା ଆଭା ହସ୍ପିଟାଲ ଡାକ୍ତର ଅନ୍ତର୍ଯାମୀ ମହାରଣାଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ମହିଳା ରୋଗୀଙ୍କର ମୃତ୍ୟୁ ଘଟିଥିବା ନେଇ ନାଭାଲ ଫାଣ୍ଡିରେ ଅଭିଯୋଗ ହୋଇଛି। ଏନେଇ ଆଭା ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ପିତାଗାଡ଼ିଆ ଗାଁର ମୁରଲୀ ପ୍ରଧାନଙ୍କ ସ୍ତ୍ରୀ ପ୍ରମୀଳା ପ୍ରଧାନ, ବୟସ 38 ବର୍ଷ, ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ମଙ୍ଗଳବାର ଦିନ ନାଭାଲ ଛକରେ ଥିବା ଆଭା ହସ୍ପିଟାଲକୁ ଚିକିତ୍ସା ପାଇଁ ପରିବାର ଲୋକେ ନେଇଥିଲେ। ସେଠାରେ ଡାକ୍ତର ଅନ୍ତର୍ଯାମୀ ମହାରଣା ମହିଳାଙ୍କୁ ଚେକଅପ୍ କରିବା ପରେ ଡାକ୍ତରଖାନା କର୍ମଚାରୀଙ୍କୁ ଏକ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। କର୍ମଚାରୀ ଇଞ୍ଜେକ୍ସନ ଦେବା ପରେ ମହିଳାଙ୍କର ପେଟ ଯନ୍ତ୍ରଣା ଆହୁରି ବଢ଼ିଯାଇଥିଲା ଏବଂ କିଛି ସମୟ ପରେ ତାଙ୍କର ଦେହ ନିସ୍ତେଜ ହୋଇଯାଇଥିଲା। ପରିବାର ଲୋକେ ଦୌଡ଼ିଯାଇ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ଆସି ଇଞ୍ଜେକ୍ସନ ଦେଇ କର୍ମଚାରୀଙ୍କ ଉପରେ ବିରକ୍ତି ହୋଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
କରୁଛି, କିନ୍ତୁ ସେ ମରିଗଲା ପରେ ଅଧଘଣ୍ଟା ପରେ ତାଙ୍କର ଗୋଟେ କାଗଜ, ତାଙ୍କର ଗୋଟେ ଷ୍ଟାମ୍ପ ପ୍ୟାଡ ନେଇକିରି ଆସି ଧାଇଁ ଗଲେ ସେ ରୁମ୍ ଭିତରୁ ନେଇକିରି ସେ ପେସେଣ୍ଟ ପାଖରୁ ଟିପ ଚିହ୍ନ ନେଇଗଲେ। ଟିପ ଚିହ୍ନ ମାରିକି ଆଣି କହୁଛନ୍ତି ସେ ମଲେ, ତାଙ୍କ ସିଗ୍ନେଚର ଆସୁଛି।
ସେ ସବୁଟେ।
ହଁ, ସେ ପୁରା ଆମ ଗ୍ରୁପରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଥିଲୁ। ତାଙ୍କେ ପ୍ରେସିଡେଣ୍ଟ ଥିଲେ, ମୁଁ ସେକ୍ରେଟାରୀ ଥିଲି। ଆମେ ସବୁ ଗ୍ରୁପ କରିଛୁ, ଆମେ ଅନ୍ନପୂର୍ଣ୍ଣା ଏସ୍ଏଚ୍ ବୋଲି କରୁଛୁ ଗୋଟେ। ସେଥିରେ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ସାମିଲ ଥିଲେ ବି।
ସେ କଣ ଥିଲେ ଅନ୍ନପୂର୍ଣ୍ଣା ଗ୍ରୁପରେ?
ସେ ସେକ୍ରେଟାରୀ ଥିଲେ, ମୁଁ ପ୍ରେସିଡେଣ୍ଟ ଥିଲି। ସେ ବି ସିଗ୍ନେଚର କରୁଛନ୍ତି ତାଙ୍କର।
ତାଙ୍କ ନାଁ କଣ?
ତାଙ୍କ ନାଁ ପ୍ରମୀଳା ପ୍ରଧାନ। ତାଙ୍କ ହାତରେ ଏବେ ବି ଦେଖିବ ତ ଫିଙ୍ଗର ପ୍ରିଣ୍ଟରେ ସେ ଟିପ ଚିହ୍ନ ଦେଇଛି, କିନ୍ତୁ ସେ ସିଗ୍ନେଚର କରୁଛି ଆଗରୁ।
ଟିପ ଚିହ୍ନ ଦେଇଦେଲା ବାଦ ଯାଇକିରି ଆମକୁ
ଆମକୁ କହୁଛନ୍ତି ଆସ, ତମ ପେସେଣ୍ଟ ମରିଗଲେ ବୋଲି କହୁଛନ୍ତି।
ତମେ କଣ ତମ ପରିଚୟ ଦେଲ?
ମୁଁ ସଞ୍ଜୁ ପ୍ରଧାନ।
କଣ ତାଙ୍କର?
ମୁଁ ତାଙ୍କ ଭଉଣୀ।
କଣ କହିବେ, କଣ ହେଇଛି ଭଉଣୀ?
କଣ ଏଇ ଦି ପିଲାକୁ ଆମକୁ ଏମିତି ନ୍ୟାୟ ଦରକାର। ସେ ଯୋଉ ଫାଷ୍ଟ ଯୋଉ ମସିନ ଦ୍ୱାରା ଯୋଉ ଅପରେସନ କରିଗଲେ, ଯୋଉ କହିଲେ, ଆଗରୁ ଯଦି ଗୋଟେ ପଦ କହିଥାନ୍ତେ, ନାଇଁ ମୁଁ ପାରିବି ନାହିଁ, ନେଇଯାଉଲେ ଆମେ ନେଇଯାଇଥାନ୍ତୁ। ଆମେ ବି ତାର କହୁନାହାନ୍ତି। ଯଦି କହିଥାନ୍ତେ ନାଇଁ ମୁଁ ଏଇଟା ପାରିବି ନାହିଁ, ବ୍ରହ୍ମପୁର ଉଠେଇ ଦେଲେ ଆମେ ନେଇଯାଇଥାନ୍ତୁ। ଭୟ ଅଛି, ନିର୍ଭୟ ଅଛି, ଏଇଟା ଗୋଟେ ତମେ କହିଥାନ୍ତ ନା। ଆମକୁ ନ୍ୟାୟ ଦରକାର।
କୋଉ ପ୍ରକାର ନ୍ୟାୟ ଦରକାର? କଣ କ୍ଷତିପୂରଣ କଣ
ତା ଦି ପିଲା, ତା ପରିବାର, ତା ଦି ପୁଅକୁ ଆଉ ଏମିତି ନ୍ୟାୟ ଦରକାର, ଯାହା ବୁଝି ଆଉ ସରକାର, ଆମେ ଆଉ କଣ କହିବୁ।
ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତ ପ୍ରମୀଳାଙ୍କ ଭାଇ ଟୁକୁନା ପ୍ରଧାନ ନାଭାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଏତଲା ପାଇବା ପରେ ନାଭାଲ ଫାଣ୍ଡି ପୋଲିସ ଆଭା ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରି ଗତକାଲି ପୂର୍ବାହ୍ନରେ ଶବ ବ୍ୟବଚ୍ଛେଦ ପାଇଁ ବାଣପୁର ପଠାଇଥିଲେ। ଏ ସମ୍ପର୍କରେ ବାଲୁଗାଁ ଥାନା କେସ୍ ନମ୍ବର 238/2023 ଅନୁଯାୟୀ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ନାଭାଲ ଫାଣ୍ଡି ପୋଲିସ। ମୃତ ପ୍ରମୀଳାଙ୍କ ସ୍ୱାମୀ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ସେମାନଙ୍କର ଦୁଇଟି ପୁଅ ଅଛନ୍ତି। ସୂଚନା ଥାଉ କି ଗତ ମାର୍ଚ୍ଚ ମାସରେ ମଧ୍ୟ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଏହି ଆଭା ହସ୍ପିଟାଲରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ରୋଡ ସାହିର ବିଜୟ ପଲେଇଙ୍କ ସ୍ତ୍ରୀ ସଂଯୁକ୍ତା ପଲେଇଙ୍କର ପେଟ ଯନ୍ତ୍ରଣା ହେବାରୁ ଆଭା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପେଟରେ ଅସ୍ତ୍ରୋପଚାର କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଭୁଲ ଚିକିତ୍ସା ଯୋଗୁଁ ସଂଯୁକ୍ତାଙ୍କର ମୃତ୍ୟୁ ଘଟିଲା ବୋଲି ପରିବାର ଲୋକେ ଅଭିଯୋଗ କରିବାରୁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୂର୍ବରୁ ଏଭଳି ବହୁବାର ଘଟଣା ଏହି ମେଡିକାଲରେ ହେଉଥିବା ନଜିର ରହିଥିବା ସହିତ ଡାକ୍ତର ମହାରଣାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଛି। ହସ୍ପିଟାଲରେ ଉତ୍ତେଜନା ଦେଖି ଡାକ୍ତର ମହାରଣା କେଉଁଆଡ଼େ ଚାଲିଯାଇଥିବା ବେଳେ ମ୍ୟାନେଜର ମଧ୍ୟ ଫେରାର ଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନାୟକ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।